ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆଜି ଅପରାହ୍ନ 12ଟା ସମୟରେ ପ୍ରୟାସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ସାମୂହିକ ବିବାହ ଉତ୍ସବ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ଫେବୃଆରୀ 3 ଓ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ବାଜା, ବାଣ ଓ ରୋଷଣୀରେ କମ୍ପୁଥିଲା ରାମ ମନ୍ଦିର ପରିସର। ଏହି ସାମୂହିକ ବିବାହରେ ଯୋଗ ଦେଇଥିଲେ 25 ଜଣ ନବଦମ୍ପତି।
ଆମର ରାଜ୍ୟର ବାହାରେ ମଧ୍ୟ ତାମିଲନାଡୁ ହଉ, ଆନ୍ଧ୍ର, ଏମପି ହଉ, ୟୁପି ହଉ, ଏ ସାମୂହିକ ବାହାଘରଟା ଆରମ୍ଭ ହେଲାଣି। ୟାକୁ ଲୋକ ଗ୍ରହଣ କଲେଣି। ଆମ ଓଡ଼ିଶାରେ ଏଭଳିଆ ଆରମ୍ଭ ହୋଇନଥିଲା। ପ୍ରାୟ ସେଭଳିଆ ଅନୁଷ୍ଠାନ ଆରମ୍ଭ କରିଛି ଦୀର୍ଘ 4 ବର୍ଷ ହେଲା। ଆଉ ଏ ବର୍ଷ ଆମେ ଦେଖିଲୁ ଯେ ବହୁତ ଶିକ୍ଷିତ ଲୋକ ଆଇଲେ, ବଦାନ୍ୟ ଲୋକ ଆଇଲେ, ଯେଉଁମାନେ କି ଦାନ କରିବା ପାଇଁ ପାଇଲେ, ଗୋଟେ ମାଧ୍ୟମ ପାଇଲେ।
ବହୁତ ଖୁସି ଲାଗୁଛି। ଆମେ ପ୍ରୟାସ ଚତୁର୍ଥ ବର୍ଷ ହେଲାଣି, ଆରମ୍ଭରୁ ଅଛି ଯେ ଯେଉଁ ଗରିବ ଲୋକମାନେ କି ଯେଉଁମାନେ ବାହା ହେଇପାରୁନାହାନ୍ତି, ଏକାଥରେ 25 ଜଣଙ୍କ ବାହାଘର ଆୟୋଜନ କରୁଛୁ। ଯେମିତି ଆମ ଘରେ ପରିବାରରେ ବାହାଘର ହେଉଛି, ମଙ୍ଗନ ହେଉଛି, ସବୁ ହେଉଛି।
ଚଳିତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆକର୍ଷଣୀୟ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯାଇଥିଲା ଏହି ଗଣବିବାହ କାର୍ଯ୍ୟକ୍ରମ। ଏହି ସଂଗଠନର ଅଧ୍ୟକ୍ଷ ଆଡଭୋକେଟ୍ ବନ ମହାନ୍ତିଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବହୁ ଦାୟିତ୍ୱପୂର୍ଣ୍ଣ ସହକାରେ କାର୍ଯ୍ୟରେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ଏହି ଅବସରରେ ନବଦମ୍ପତିଙ୍କ ପରିବାରର ସଦସ୍ୟମାନେ ଏହି ବିବାହରେ ଯୋଗ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିବାହ କାମ। ବେଦୀରେ ବର କନ୍ୟା ବସିବା ସହ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଓ ହୋମ ଅଗ୍ନିକୁ ସାକ୍ଷୀ ରଖି ସମାପନ ହୋଇଥିଲା ଏହି ବିବାହ ଉତ୍ସବ। ଏଥିପାଇଁ ପ୍ରୟାସ ପକ୍ଷରୁ ଯୋଗାଇ ଦିଆଯାଇଥିଲା ସମସ୍ତ ସୁବିଧା ସୁଯୋଗ। ପ୍ରୟାସର ଏପରି କାର୍ଯ୍ୟକ୍ରମ ଏହି ନବଦମ୍ପତିମାନଙ୍କ ଜୀବନରେ ଆଣିଦେଉ ହସ ଖୁସିର ଦିନ। ଭୁବନେଶ୍ୱରରୁ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।